ଖୋଲୁଛି ପାଟଣାଗଡ଼ ମର୍ଡର ମିଷ୍ଟ୍ରି। ଗଣହତ୍ୟା ପଛରେ ପୁଅ ଝିଅଙ୍କ ନାମକରଣ କାରଣ। ହତ୍ୟା ପାଇଁ ଆଗରୁ ଅଭିଯୁକ୍ତ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ମୃତ ବୁଲୁ ଜାନିଙ୍କ ମଝିଆ ପୁଅ ସରୋଜ ଜାନି। ଘଟଣାରେ ଭୋଳା ଜାନି ଓ ଶିବା ଜାନିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜଙ୍ଗଲରେ ଲୁଚିଥିବା ବେଳେ ସେମାନଙ୍କୁ ଉଠାଇ ଆଣିଥିଲା ପୋଲିସ। ତେବେ ହତ୍ୟାରେ 12ରୁ 15 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା ସରୋଜ ଅଭିଯୋଗ କରିଛନ୍ତି। ଗତକାଲି ଗୋଟିଏ ଘରୁ 6 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପାଟଣାଗଡ଼ ସଁରାପଡ଼ାର କୁସୁମପଡ଼ାର ବୁଲ୍ଲୁ ଜାନି, ତାଙ୍କ ସ୍ତ୍ରୀ ଓ 4 ଶିଶୁଙ୍କୁ ହତ୍ୟା ନେଇ ଅଭିଯୋଗ ହୋଇଥିଲା।
ଆଉ ଦୁଇଟା ଧରା ପଡ଼ିଛନ୍ତି, ଜଙ୍ଗଲରେ ଧରା ପଡ଼ିଛନ୍ତି ଦୁଇଟା, ଆହୁରି ସବୁ ଫରାର ହେଇଯାଇଛନ୍ତି।
ସେମାନେ କେତେ ଜଣ ଥିଲେ?
ସେମାନେ 15, 12, 13, 14ଟା ଥିବ ଏମିତି। ଆଉ
ହଁ, କିଏ କିଏ ଧରା ପଡ଼ିଛନ୍?
ଦୁଇଟା ଭୋଲା ଆଉ ଶିବା ଧରା ପଡ଼ିଛନ୍ତି, ଆଉ ବାକି ସବୁ ଫରାର ହେଇଯାଇଛନ୍ତି, ଏବେ ବି ଆସିନାହାନ୍ତି।
ଆଗରୁ କାହିଁ ଥିଲେ ଝଗଡ଼ା ହେଇଥିଲା କି?
ଟିକେ ଗଣ୍ଡଗୋଳ, ଛୁଆ ଲାଗି ଗଣ୍ଡଗୋଳ ହେଇଥିଲା। ଆଉ।